ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ବିଷୟରେ ଆପଣମାନେ ଜାଣିବେ, ଗୋମୂତ୍ରରେ ବହୁତ ବଡ଼ ଫାଇଦା ଅଛି, ଯାହାକି ଅନେକ ରୋଗମାନ ଠିକ୍ କରିଥାଏ, ଯେଉଁଟା ବହୁତ ବଡ଼ ବଡ଼ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସୁଦ୍ଧା ତାହା ଠିକ୍ ହୋଇପାରେ ନାହିଁ। କେବଳ ତାହା ଦେଶୀ ଗାଈର ରେ ସେହି ରୋଗମାନ ଠିକ୍ ହେବ। ତ ଦେଶୀ ଗାଈର ଗୋମୂତ୍ରରେ, ତା'ର ବଛଡ଼ାର ଗୋମୂତ୍ରରେ କେଉଁ କେଉଁ ରୋଗ ଠିକ୍ ହେବ, ଚାଲନ୍ତୁ ଆରମ୍ଭ କରିବା। ତ ସେହିଟା ପିଇବା ଦ୍ୱାରା ଗୋମୂତ୍ର, ଦେଶୀ ଗାଈର ଗୋମୂତ୍ର ପିଇବା ଦ୍ୱାରା ଆଖିର ଅନେକ ରୋଗ ଠିକ୍ ହୋଇଥାଏ, ଅର୍ଥାତ୍ ଗ୍ଲୁକୋମା, ଆଖି ନ ଦିଶିବା, ଆଖିରୁ ପାଣି ବୋହିବା, ଆଖିରୁ ଯେତେ ପ୍ରକାର ରୋଗ ଅଛି ତାହା ଠିକ୍ ହୋଇଥାଏ ଗୋମୂତ୍ରରେ। ପୁଣି କାନର ପ୍ରୋବ୍ଲେମ୍ ମାନ ଠିକ୍ ହୋଇଥାଏ, ଅର୍ଥାତ୍ ଭଲ ଭାବରେ କାନ ନ ଶୁଭିବା, କାନରେ ମଇଳା ଜମା ହୋଇଯାଇଥିବ, କାନରେ ଥଣ୍ଡାରୁ କାନ ଭଲ ଭାବରେ ଶୁଭୁନଥିବ ଇତ୍ୟାଦି କାନରେ ହେଉଥିବା ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ଗୋମୂତ୍ରରେ ଠିକ୍ ହୋଇଥାଏ। ପୁଣି ଏକ୍ଜିମା ମଧ୍ୟ ଠିକ୍ ହୋଇଥାଏ। ଚର୍ମଜନିତ ରୋଗ ଅଧିକରୁ ଅଧିକ ଠିକ୍ ହୋଇଥାଏ ଗୋମୂତ୍ରରେ। କ୍ୟାଲସିୟମ୍, ଆଇରନ୍, ପ୍ରୋଟିନ୍ ଅଧିକରୁ ଅଧିକ ମାତ୍ରାରେ ଭରପୁର ଥାଏ। ପୁଣି ଗୋମୂତ୍ରରେ କଫଜନିତ ରୋଗ ଠିକ୍ ହୋଇଥାଏ, ଅସ୍ତମା, ଦମା ଓ ଇମ୍ୟୁନିଟି ପାୱାର ବଢ଼ିଥାଏ। ଇମ୍ୟୁନିଟି ପାୱାର ବଢ଼ିବା ଦ୍ୱାରା ଆମକୁ ରୋଗ ହୁଏ ନାହିଁ, କାହିଁକିନା ଯେଉଁ ମଧ୍ୟ ରୋଗ ହୁଏ ଆମକୁ, ସୁଗର, କ୍ୟାନ୍ସର ଇତ୍ୟାଦି ଜନିତ ରୋଗ, ମାନେ ଥଣ୍ଡା ହୋଇଯିବ, ଗରମ ହୋଇଯିବ, ବାୟୁ ଜଳବାୟୁ ପରିବର୍ତ୍ତନ ହେଲେ ଥଣ୍ଡା ହୋଇଯିବ, ଗରମ ହୋଇଯିବ। କାହିଁକି ହୁଏ? ଆମର ଇମ୍ୟୁନିଟି ପାୱାର କମ୍ ଥିବାରୁ। ସେଥିପାଇଁ ଆମ ଇମ୍ୟୁନିଟି ପାୱାରକୁ ବଢ଼େଇବାରେ ସାହାଯ୍ୟ କରେ ଗୋମୂତ୍ର। ପୁଣି କ୍ୟାନ୍ସର ଜନିତ ବହୁତ ବଡ଼ ରୋଗ ଯେଉଁଟା କ୍ୟାନ୍ସର, ତାହା ଗୋମୂତ୍ରରେ ଛାଡ଼ିଥାଏ। ପୁଣି ଟିଭି ମଧ୍ୟ ରୋଗ ଗୋମୂତ୍ରରେ ଛାଡ଼ିଥାଏ। ତ ଏତେ ପ୍ରକାର ରୋଗ ଓ ଆଉ ଅନ୍ୟାନ୍ୟ ପ୍ରକାରର ରୋଗ, 48 ପ୍ରକାରର ରୋଗ କେବଳ ଗୋମୂତ୍ରରେ ଠିକ୍ କରାଯାଇପାରିବ। ସେଥିପାଇଁ ଆପଣ ଦେଶୀ ଗାଈକୁ ପାଳନ୍ତୁ ଓ ତା'ର ବଛଡ଼ାରୁ ସେ ମୂତ୍ରକୁ ଆପଣମାନେ ପାନ କରିକି ଏତେ ପ୍ରକାରର ରୋଗମାନ ଠିକ୍ କରିପାରିବେ। ସେଥିପାଇଁ ଆପଣମାନେ ଗୋରୁକୁ ପାଳନ କରନ୍ତୁ ଓ ରଖନ୍ତୁ। ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।